ବିଶ୍ୱାସ କରିବନି କି ଭଳିଆ ବର୍ଷା ଆଇଲାଣି, ତଥାପି ଆମେ ଆଇଛୁ। ଘରେ ବର୍ଷା ପ୍ରବଳ ଜୋରେ ପବନ ଭାଙ୍ଗିଲା ଭାଙ୍ଗିଲା। ଏବେ ଟାଇମ୍ ହେଲାଣି କ'ଣ କହିଲ, ଗୋଟେ ଦ୍ୱିପହର। ଖରା ଦେଖୁଛ କେମିତିଆ ହେଉଛି, ପ୍ରବଳ ଜୋରେ ଖରା। ସେଥିରେ ଆଜି ମାନେ ମୋର ଇଚ୍ଛା ନାହିଁ ଦହିବରା ଖାଇବାକୁ ଯିବାକୁ, ମାନେ ସ୍ପେଶିଆଲ ଦହିବରା ଆମର ମଧ୍ୟାହ୍ନ ବଜାରରେ ମିଳୁଛି, ସେଠିକି ଯିବା ଆଉ ଖାଇବା ଦହିବରା। ସେଥିରେ ରାକା ଆମର ଅଛି ଯାଇକି ଗୋଟେ ତାର ଭଲ ଗୋଟେ ବେଡ଼୍ ରୁମ୍, ଦ୍ୱିପହର ଆସିକି ଏଇଠି ରହିପଡ଼ୁଛି, ତାକୁ ଡାକିବା, ତାପରେ ଯିବା ଦହିବରା ଖାଇବାକୁ। ନା ଆଜି ମନ ହେଇଛି ମାନେ ଯିବା ଟିକେ ଦହିବରା, ସ୍ପେଶିଆଲ ଦହିବରା ଖାଇବା ପାଇଁ। ଚାଲ। ଏ ଟାଇମ୍ ହେଇଗଲା 3ଟା, ଆରମ୍ଭ ହେଇଗଲା ଏବେ ବର୍ଷା ହେବା ପାଇଁ। ପାଗ ଦେଖ ଆମ ଗାଁରେ ପାଗ, ସବୁ ଯିଏ ଯୁଆଡ଼େ ସବୁ ଘରକୁ ନେଇ ପଳାନ୍ତି ମୁଗ। କରିସାରିଲା ପରେ ଆମକୁ ଦହିବରା ମିଳିଲାନି, ପୁଣି ଦେବ ପାଖକୁ ଯାଇଥିଲୁ ପୋଡ଼ ଖାଇବାକୁ, ପୋଡ଼ ବି ମିଳିଲାନି। ଆମେ ତାପରେ ଲାଷ୍ଟକୁ ମୁଁ ଗୋଟେ ମାଜା ଆଉ ଏଇ ଦୁଇ ଜଣ ଥଣ୍ଡା ପିଅନ୍ତି। ପୁଣି ଆକୁ ଆମେ ମଝି ରାସ୍ତାରୁ ଉଠେଇକି ଆଉ ଚଳେଇଦେବା।
ମଝିରେ ପୁଣି ଆଇଛି ନଦା ହେଇକି।
ଆଜି ଦିନଟା ଆଜି ବେକାରରେ ଗଲା, ଲସ୍ ପୁରା। ଆଉ ଆମର ଯଶୋଦାପୁର ଦିଅଁ କେଉଁଠି ଅଛନ୍ତି? ବାଣିକିଲା, ବାଣିକିଲାରେ ଅଛନ୍ତି। ଯିବାର ଇଚ୍ଛା ଅଛି, ହେଲେ ବର୍ଷା ଆଇଲାଣି, ସେଥିପାଇଁ ଦେଖିବା କ'ଣ ହେଉଛି, ନହେଲେ ନାହିଁ ଆସୁଛୁ ଆଉ। ଆମେ ତିନି ଜଣଙ୍କ କଥାବାର୍ତ୍ତା ହେଲୁ ଯେ ଆଜି ଯିବୁ ଆମେ ବାଣିକିଲ ଦିଅଁ ସେଠି ଗାଧେଇ, ସେଥିପାଇଁ ଆମେ ଯିବୁ। ଆମର ଏପଟେ ଭଗତା ବି ଯିବୁ ସେଠିକି। ବର୍ଷା ବି ଆଇଲାଣି, ତଥାପି ଆମେ ଯାଉଛୁ, କାହିଁକିନା ମନ ହେଇଛି ମାନେ ଯାଉଛୁ। ତାପରେ ଦେଖିବା କ'ଣ ହେଉଛି। ତାହେଲେ ଆମେ ଯିବା ଡାଇରେକ୍ଟ ଆମେ ଦିଅଁଙ୍କ ପାଖରେ ପହଞ୍ଚିବା। ଏବେ ଧମଡ଼ାରେ ଅଛୁ ଆମେ, ଆଉ ଯିବାକୁ ଆଉ 2 କିଲୋମିଟର ଲାଗିବ। ଏବେ ଧମଡ଼ାରେ ଅଛୁ ଆମେ, ଏବେ ଯାଉଛୁ। ବର୍ଷା ଆସିବାକୁ ଆମେ ପୁରା ଅନ୍ଧାର କରିସାରିଲାଣି, ଘଡ଼ଘଡ଼ି ପୁରା ମାଇଲାଣି। ସାଉଣ୍ଡ ଦେଖିପାରୁଥିବ କେମିତି ହେଉଛି। ଆମେ ଏବେ ଯାଉଛୁ ପାଣି କିଲୋ, ଆଉ 2 କିଲୋମିଟର ରହିଲା।
କିଲୋ ହବ।
ଆରେ ଖଟ। ଏଇଟା ହେଉଛି କଳାମାଟିଆକୁ ରାସ୍ତା। ଏପଟେ କଳାମାଟିଆ ସ୍କୁଲ ଆଉ ଏପଟେ ରାସ୍ତା ପୁରା ଜଙ୍ଗଲ, ପୁରା ଦେଖ, ପୁରା ଜଙ୍ଗଲ ପୁରା ପାଖରେ। ବିଶ୍ୱାସ କରିବନି କି ଭଳିଆ ବର୍ଷା ଆଇଲାଣି, ତଥାପି ଆମେ ଆଇଛୁ ଦିଅଁ ଦେଖିବାକୁ। ବର୍ଷା ମାନେ ମୁଣ୍ଡ ଖରାପ ବର୍ଷା, ମୁଣ୍ଡିଆ ଆର ପଟେ ମାନେ ନୟାଗଡ଼ ପଟେ ବର୍ଷା ପ୍ରବଳ ହେଉଥିବ, ତଥାପି ଆମେ ଆଇଛୁ ଦେଖିବାକୁ। ଏଠି ମନ୍ଦିର କିନା ଅଛନ୍ତି, ପବନେଶ୍ୱର ବାବାଙ୍କର ମନ୍ଦିର ଗୋଟେ ଏଇଠିକିନା ଅଛନ୍ତି। ମାନେ ବର୍ଷା ମାନେ ମୁଣ୍ଡ ଖରାପ ହେଲାଣି ପୁରା। 3:30 4ଟା ହବ, ରାତି ପୁରା ହେଇଗଲାଣି, ପୁରା ରାତି ହେଇଗଲାଣି। ଆମେ ଏବେ ଭାବୁଛୁ ଘରକୁ ପଳେଇବୁ ବୋଲି, ନହେଲେ କାଲି ଯେମିତି କୁଆପଥର ପଡ଼ିଥିଲା, କିନ୍ତୁ ପବନ ଉଡ଼େଇଲାଣି, ମୁଣ୍ଡ ଖରାପ, ଲୋକ ଡିଆଁ ପାଇଲେଣି। ଏଇ ଦିଅଁ ଦେଖିବ ଆସିକି ଆମେ ହଇରାଣ। ଦିଅଁ ଏଇଠି ଅଛନ୍ତି। ମାନେ ବର୍ଷା ଆରମ୍ଭ ହେଇଗଲାଣି, ଭଗତା ସବୁ ଅଛନ୍ତି ଏଇଠି, ସବୁ ଏଇଠି ମନ୍ଦିରରେ ଏଇଠି ଅଛନ୍ତି। ମାନେ ବର୍ଷା ଦେଖ କେମିତି ଆଇଲାଣି, ମୁଣ୍ଡ ଖରାପ ବର୍ଷା, ପ୍ରବଳ ଜୋରେ ପବନ ଭାଙ୍ଗିଲା ଭାଙ୍ଗିଲା। କୁହ ରାକା, ଘରକୁ ପଳେଇବା କିରେ? ପାଣି କିଲୋ ଆମେ ପଳେଇ ଯାଇଥିଲୁ। ମାନେ ବିଜୁଳି ଫିଜୁଳି ବି ମାଇଲାଣି ପୁରା ପ୍ରବଳ ଜୋରେ। ଓ ଭାଇ, ଇଆଡ଼େ କ'ଣ ପବନ ବର୍ଷା ହଉଛି? ଆଁ ଆଉ ହବନି। ଆମେ ଆଇଥିଲୁ ଦିଅଁ ଦେଖିବାକୁ ଯେ ହଇରାଣ, ମାନେ ବିଜୁଳି ଫିଜୁଳି ବି ମାଇଲାଣି ପ୍ରବଳ ଜୋରେ। ଆମେ ଭାବୁଛୁ ଘରକୁ ପଳେଇବୁ ବୋଲି। ଆଜି ସବୁଆଡ଼େ ଲସ୍, ଦିଅଁକୁ ବି ଗାଧେଇଲା ବେଳେ ଦେଖିପାରିବୁନି ଆଜି। ଭାବୁଛୁ ପଳେଇବା ବୋଲି। ଆଜି କୋଉଠି ତିନି ଗୋଠି କୋଉଠି ହେବେ? ନନ୍ଦପୁର ତିନି ଗୋଠି, ତିନି ଗୋଠି ପୁଣି ଅଛନ୍ତି ଯେ କ'ଣ କରିବା, ପଳେଇବା ଘରକୁ। ଆଁ? ବର୍ଷା ମାନେ ଦେଖ ପବନ ମୁଣ୍ଡ ଖରାପ, ପୁଣି ବର୍ଷା ଆଇଲାଣି। ଟାଇମ୍ ଏବେ 3:30 ହେଇଛି।
ଇଏ ତ ଅଛି, ସବୁଦିନ ହବ। କାଲି ଲାଷ୍ଟ, କାଲି ଲାଷ୍ଟ, ଆଉ ଗୋଟେ ଦିନ ଅଛି, କାଲି ଲାଷ୍ଟ।
ଏମିତିଆ ବର୍ଷା ହେଲେ କେମିତି କ'ଣ କରିବୁ?
ତାଙ୍କ ଘର ସବୁ ଘର ଫର କବାଟ ଦେଇକି ସବୁ ପଳେଇଲେ। ଆମେ ଏଇ ଦୋକାନରେ, ମେଲା ଦୋକାନରେ ବଇଛୁ। ପବନ ବର୍ଷା ସବୁ ଏଇଠି ପଡୁଛି।
ଟିଣ ଫିଣ ଉଡେଇକି ଯିବ, ଭାଙ୍ଗିଦବ, ପଳେଇବା ପଳେଇବା।
ମାନେ ବରଷା ଷ୍ଟାର୍ଟ ହେଇଗଲା, ଆଉ ଘରକୁ ବି ଯାଇପାରିବୁନି। ଯୋଉ ଭଳିଆ ହେଲାଣି, ପୁରା ରାତି 7ଟା ଭଳିଆ ଦେଖା ହେଲାଣି। ଏ ଯୋଉ ଭଳିଆ ମାନେ ଟାଇମ୍ ଏବେ କେତେଟା, 3:30 ହେଇଛି, ପୁରା ରାତି ହେଇଗଲାଣି ପୁରା। ଆଉ କ'ଣ ଦେଖିବୁ? ବର୍ଷା ଦେଖ କେତେ ଜୋର ଆଇଲାଣି ସିଆଡ଼ୁ। ଭାଙ୍ଗିଲା, ଭାଙ୍ଗିଲେ ତ ଯିଏ ଦେଖ ଆମର କି ଅସୁବିଧା ଆମେ ପଇଲୁ।
ମନ୍ଦିର ଭିତରକୁ ଯାଇଥାନ୍ତି।
ଏ କ'ଣ ନଡ଼ିଆ ନା କ'ଣ ପଡ଼ିଗଲାଣି?
ଆଣି ହାରି, ଆଣି ହାରି।
ରହବ, ଇଏ ଖାଇଦବ ନା କଣ, ସବୁ ମରିଯିବୁ ଏଥିରେ। ଏମିତିଆ ହେଲାଣି ବରଷା ଦେଖ କେମିତି ପଇଲାଣି। ଜାନି ଏଇଟା ଏଡ଼େ କାଙ୍ଗାଳଟା ଏଇଟା।
ନଡ଼ିଆ ନାହିଁ।
ଆରେ ଛୋଟି। କିଛି ନାହିଁ ଏଥିରେ। ଖାଇଦେ।
ଚଣ୍ଡି ଖାଇ ଦେଇଛି ରେ ଭାଇ।
ଭାରି ଲୋଭରେ ପଳେଇଛି। ଏ ବୋପା ମା, ବିଜୁଳି ମାଇଲା, ବିଜୁଳି ମାଇଲା, ବୋପା ମା ତ ବରଷା। ଭାଇ, ଏଠୁ କେଞ୍ଚି ୟା ମାନେ ଆମେ ବି ଓଦା ହେଇଗଲୁ ପୁରା ଫୁଲ। ଭଗବାନ, ପ୍ୟାଣ୍ଟ ଫେଣ୍ଟ ସବୁ ଓଦା।
କଣ କରିବା?
ହଁ, ଏ ଭାଇ, ଭାଇର, ଆରେ ଓଦା ହେଲେ କଣ କରିବା?
ଆଉ କିଛି ହବନି, ଠିଆ ହ, ଆଉ କିଛି ହବନି।
ଦେଖିଦେ ତା ମୁହଁ କେଇଟା ଓଦା ହେଇଗଲେ ପୁରା, ପୁରା ଓଦା। ବରଷା ଦେଖ। ୟାର ନାଁ ଧରୁନି। ଆମେ ଏଇଠି କୂଳରେ ଗୋଟିଏ ଅଧଘଣ୍ଟା ହେଲା ଛିଡ଼ା ହେଇଛୁ ଏମିତିଆ। ଗୋଟେ ଘଣ୍ଟେ ପରେ ବର୍ଷା ଆମର ଛାଡ଼ିଛି।
ସେପଟେ ପକଉଛି।
ସିଆଡ଼େ ପଡ଼ୁଛି, ଆମର ସିଆଡ଼େ କିଛି ଯାଏ ଆସେ ନାହିଁ। ଆମ ଆଡ଼େ ଛାଡ଼ିଗଲା ଏତିକି ଢେରେ। ଆମେ ଭାବିଲୁ କୁଆପଥର ପଡ଼ିବ ବୋଲି, କୁଆପଥର ପଡ଼ିଲାନି। ମୁଣ୍ଡ ହୁନ୍ତି କ'ଣ ରେ ଆମ ବିଷ୍ଣୁ ମୁଣ୍ଡ ହୁନ୍ତି। ଆମେ ଏବେ ଘରକୁ ଯାଉଛୁ ଭାରି, ମାନେ ବରଷା ଛାଡ଼ୁନି, ଆହୁରି ଝିପି ଝିପି ହେଲା, ପୁଣି ବର୍ଷା ପଡ଼ିବ କାଳେ, ସେଥିରୁ ପଳେଇବୁ। ଆମେ ତ ଜାଣିଲୁ ଆଜି ଦିନଟା ଆମ ପାଇଁ ବେଳା ଖରାପ, ସେଇଥିରୁ ଆମେ ଚୁପଚାପ ପଳଉଛୁ ଘରକୁ। ଏତେ ବର୍ଷା, ମାନେ ଗାଁ ରାସ୍ତା ପୁରା ଓଦା, ପୁରା କାଦୁଅ। ତ ସେଥିପାଇଁ ଆମେ ଏବେ ଯାଉଛୁ ଭାରି ଘରକୁ। ମୋତେ ଲାଗୁଛି ଗୋଟେ ଭୁଲ କ'ଣ ଗୋଟେ ଅଛି ଆଉ, ସେଥିପାଇଁ ଆମେ ପଳଉଛୁ। Room, special room. ନାଗିନି ଦେଖୁଛି, ଦେଖ ଗୋଟେ ବେଡରୁମ୍ ପଡ଼ିଯାଇଛି ତାର, ଗୋଟେ ବଢ଼ିଆ ବେଡରୁମ୍ ପୁରା। ଦିଥର ଲାଗୁଛି ନିଦ ଭାଙ୍ଗି ସାରିଲାଣି ଏଠି। ଚାଲେ, ଏମିତିଆ ବେଡରୁମ୍, ପବନ ଚାରିପଟୁ ଆଉଛି ପୁରା। ଆମ ଗାଁର ଏପଟେ ପୁରା ଦାଢ଼ରେ କିନା ଅଛି ନଈ ଦେଳରେ, ପବନକୁ ଇଏ ଭିତରେ କିନା ପଡ଼ିଯାଉଛି। ଗୋଟେ ମଜା ଆଉଛି ତ ଗୋଟେ। ତାହେଲେ ଆମେ ଯିବା, ତାକୁ ଡାକିଦେଲେ ବି ଆମେ ଯିବା, ଦେଖିବା ସ୍ପେଶିଆଲ ଦହିବରାଟା ମଧ୍ୟାହ୍ନରେ ମିଳୁଛି କି ନାହିଁ, ତାପରେ ଖାଇକି ଆସିବା। ଚାଲେ। କାମର ଗଲା ଗାଡ଼ି ଆଣିକି ଆସିବ ଗୋଟେ ଯାଉଛି। ଆମେ ଯାଇକି ଛାଇରେ ଛିଡ଼ା ହେଇଥିବା, ତାପରେ ଗାଡ଼ି ଆସିଲେ ଯିବା। ଆଉ ତମ ପୋଖରୀ ହେଇଠି ଏବେ ଟିକେ ପାଣି ପଳେଇ ଆସିଲେ। ଗୋଟେ ନୁହଁ, 2ଟା ହେଲାଣି। ଦେଖିବା ଦହିବରା ମିଳୁଛି କି ନାହିଁ। ଟାଇମ୍ ଦେଖିଲା ବେଳକୁ ଜଣା ପଡ଼ିଲା 1:45, 47 ହେଇଗଲାଣି। ତାହେଲେ ଦେଖିବା, ଇଚ୍ଛା ହେଇଛି ମାନେ ଯିବା। ଓହୋ ଓହୋ, ଆମେ ଏବେ ଚାଲିବା। ଆମେ ଯାଉଛୁ, ଦେଖିବା ମିଳୁଛି କି ନାହିଁ। କାକାର ଘର ଯାଉଛି।
ଆମ ଗାଁ ପଟେ ଦେଖେଇ ଦଉଛି। ସବୁ ବଜାର ବନ୍ଦ, ଦେଖିଆ ମିଳୁଛି ନା ନାଇଁ। ଏଇଠି ମିଳେ। ବଜାର ଟୋଟାଲ ବୁଲିଗଲୁ ପଛେ ଦହିବରା ମିଳିଲାନି। ଆମେ ଏବେ ଯାଉଛୁ ଦେଖିଆ କ'ଣ ହଉଛି। ଆମ ସେ ମଧ୍ୟାହ୍ନ ବଜାରରେ ଦହିବରା ନାହିଁ। 2ଟା ହେଲାଣି, ସବୁ ପଳେଇଲେ। ଏବେ ସାଧା ପାମ୍ପଡ଼ ଖାଇ ଖାଇ ଯାଉଛୁ, କାହିଁକିନା 2ଟା ହେଲାଣି ଆଉ ଦହିବରା ବନ୍ଦ। ସେଇ ଯୋଗୁଁ ଘରକୁ ଏବେ ଯାଉଛୁ। ଗୋପାଳପୁର ବୁଲିଗଲେ ଦହିବରା ନାହିଁ। ନେଉଳ କେଡ଼େ ବଡ଼ ଦେଖ ବୁଲୁଛି ସେଠି। ଆମେ ଏବେ ଯାଉଛୁ ଘରକୁ। ରାସ୍ତା ବି ଆଇଲାଣି। ଲସ୍, ସବୁ ଯାହା ମନ ହେଇଥିଲା ସବୁ ଭାଙ୍ଗିଗଲା, ମିଳିଲାନି।